ପୁରା ଭଦ୍ରକବାସୀ ପୁରା ଖୁସି, ପୁରୁଣା ବଜାର ବାସୀ ଖୁସି। ଏମାନେ ଯେଉଁମାନେ ନିନ୍ଦା କରୁଛନ୍ତି, ଏମାନେ କିଛି ଏରକମ ଅଛନ୍ତି ସାମାନ୍ୟ, ସବୁ କାମକୁ ଏମାନେ ବିରୋଧ କରୁଛନ୍ତି।
ଆଜ୍ଞା, ଆପଣ ଯେଉଁ ଆଜି ଶତାଧିକ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଆଜି ଯେଉଁ ଆସିଲେ, ବର୍ତ୍ତମାନ ଭଦ୍ରକ ସହରରେ ବିରାଟ ରାଲି କରିକି ଆସିଲେ, ବାଇକ୍ ରାଲି କରିକି ଆସିଲେ ଏବଂ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବର୍ତ୍ତମାନ ଠିଆ ହେଇଛନ୍ତି। କ'ଣ ପାଇଁ ହଠାତ୍ ରାଲି କରିକି ଆସିବା, ଏତେ ଏତେ ସଂଖ୍ୟକ ମୁସଲମାନ ସମ୍ପ୍ରଦାୟର ଲୋକ ବାହାରିକି ଆସିବା କାରଣ କ'ଣ?
ଆପଣ ସମସ୍ତେ ଜାଣିଛନ୍ତି, ବିଗତ ଯେଉଁ ଗତ ମାସ 11 ତାରିଖ ଭି.କେ. ପାଣ୍ଡିଆନ ସାର୍ ଯେଉଁ 5ଟି ସଚିବ ଆସିଥିଲେ, ଆମର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ମାଧ୍ୟମରେ ଆମେ ଯେଉଁ ଦାବିପତ୍ର ମାନ ସବୁ ଦେଇଥିଲୁ, ସେ ଯେଉଁ ଆମ ବାଇପାସ୍ ରୋଡ଼ରେ ଗୁଲସନ ନର୍ସିଂ କମିଟିର ଯେଉଁ ଆମର ଅଫିସ୍ ଅଛି, ସେଇ ଅଫିସ୍ ପାଖରେ ତାଙ୍କୁ ସମ୍ବର୍ଦ୍ଧନା ଦେଇ ଆମେ ସବୁ ବିଭାଗର ମାନେ ଯେତିକି ଆମର ଦରକାର ଥିଲା ବିଭିନ୍ନ ପ୍ରକାରର ଦାବିପତ୍ର ଦେଇଥିଲୁ। ସେ ଦାବିପତ୍ର ମଧ୍ୟ ଖୁବ୍ ଶୀଘ୍ର ସେ କହିଥିଲେ ପାଣ୍ଡିଆନ ସାର୍ ଯେ 7 ଦିନ ଭିତରେ ହେଇଯିବ। ତା ଆମେ ଜାଣିବାକୁ ପାଇଲୁ, ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଆମର ଯେତିକି ଦେଇଥିଲୁ ଦାବିପତ୍ର ପ୍ରାୟ 90% ଉର୍ଦ୍ଧ୍ୱ ପୂରଣ କରିଛନ୍ତି ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ଉପସ୍ଥିତ ହେଇଛୁ। ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବୁ।
ଦେଖାଦେଇଛି, ଆପଣ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ଆପଣ ସେଇ ମୁସଲମାନ ସମ୍ପ୍ରଦାୟର କିଛି ଲୋକ ଆସିଥିଲେ ଏବଂ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି ଯେ କୌଣସି ସରକାରୀ ଅର୍ଥ ଆପଣଙ୍କର ଧାର୍ମିକ ଅନୁଷ୍ଠାନ ଲାଗିବ ନାହିଁ ବୋଲି ସେମାନେ ଦାବି କରିଥିଲେ। ଏଟା କେତେ ଦୂର ଠିକ?
ତାର କିଛି ଯଥାର୍ଥ ନାହିଁ। ଆମେ ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଉପଲବ୍ଧି କରିଥିବେ, ଆଜି ସବୁ ବର୍ଗର ମୁସଲମାନ କମ୍ୟୁନିଟିର ସବୁ ବର୍ଗର ଛାତ୍ର, ଯୁବ, କାଉନସିଲର, ମୁସଲିମ ଜମାତ, ଭଦ୍ରକ ଯେଉଁ 14 ମହଲା ଅଛି, ସବୁ ବିଭାଗର ଆମେ ମୁରବ୍ବୀ, ଛୁଆ, ଛାତ୍ର ଆସିଛୁ, ବୁଦ୍ଧିଜୀବୀ, ଆଇନଜୀବୀ, ଜ୍ଞାନୀ ଗୁଣୀ ଲୋକ ଆସିକି ଉପସ୍ଥିତ ହେଇଛୁ ପ୍ରମାଣ କରିବା ପାଇଁ ଯେ ଆମେ କୌଣସି ଯେଉଁ ଉନ୍ନତିମୂଳକ କାର୍ଯ୍ୟରେ ବାଧା ହେଲେ ଆମେ ବରଦାସ୍ତ କରିପାରିବୁନି ଏବଂ ସରକାରକୁ ଅନୁରୋଧ କରିବୁ ଯେ ସେ ତାଙ୍କ କାର୍ଯ୍ୟ ଯଥାଶୀଘ୍ର ସମାପ୍ତ କରିବେ। ସେଥିରେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ପ୍ରୋସେସ୍ ଆରମ୍ଭ ହେଇଗଲାଣି, ବର୍ତ୍ତମାନ ସର୍ଭେ ଆରମ୍ଭ ହେଇଛି ଏବଂ ଏଷ୍ଟିମେଟ୍ ହେବ, ୟା ପରେ ଟେଣ୍ଡର ହେବ। ତେଣୁ ଯେଉଁମାନେ ବିରୋଧ କରନ୍ତି ତାଙ୍କର ନୀତି ବା ତାଙ୍କର କ୍ୟାରେକ୍ଟର ହେଉଛି ଭଲ କାମକୁ ବିରୋଧ କରିବା, ସେ ଯଥାର୍ଥ ନାହିଁ। ତାଙ୍କୁ ଆମେ ଘୋର ନିନ୍ଦା କରୁଛୁ ଆପଣମାନଙ୍କ ମାଧ୍ୟମରେ। ଯେଉଁମାନେ ବି ଏପରି କାର୍ଯ୍ୟକୁ, ଯେଉଁ ଭଲ ଉନ୍ନତିମୂଳକ କାର୍ଯ୍ୟ ଆମ କମ୍ୟୁନିଟି ପାଇଁ, ଆଉ ଯେଉଁ ତିକ୍ତତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ଯେ ମୁସଲମାନ ଧର୍ମ ଲୋକ ପଇସା ନେବେ ନାହିଁ ସରକାର, ଏହା ଭିତ୍ତିହୀନ ଏବଂ ଏହା ନିନ୍ଦନୀୟ। ଆପଣ ସମସ୍ତେ ଜାଣିଛନ୍ତି, ସାରା ଭାରତରେ, ଓଡ଼ିଶାରେ ମୁସଲମାନ ଲୋକ ସବୁ ସରକାର ସହିତ ଅଛନ୍ତି, ସବୁ ସରକାର ଆମେ ନେଇକି କାମ କରୁଛୁ। ତେଣୁ ଏ କାର୍ଯ୍ୟରେ ବାଧା ଦେଲେ କୌଣସି ଫଳ ହେବ ନାହିଁ ଏବଂ ସେ ନିନ୍ଦାର ଶିକାର ହେବେ ସେମାନେ।
ଆପଣ ଦେଖିବେ, ଯଦି କାମ ଆରମ୍ଭ ହୁଏ ଆପଣଙ୍କର, ଯଦି ଯେଉଁ ଧାର୍ମିକ ଅନୁଷ୍ଠାନରେ ଯେଉଁ ସରକାର ଯେଉଁ ଅର୍ଥ ଆସିଛି, ଯଦି କାମ ଆରମ୍ଭ ହେଲା, ସେ କାମ ଆରମ୍ଭ ହେଲେ ଆପଣଙ୍କର କିଛି ବ୍ୟକ୍ତି କି ଆପଣଙ୍କ ସମ୍ପ୍ରଦାୟର କିଛି ଲୋକ ବିରୋଧ କରିବେ କି ତାହାକୁ?
ଶୁଣନ୍ତୁ, ଆମେ ବାବାଙ୍କ ଯେତେବେଳେ ଜୀବିତ ଥିଲେ ତାଙ୍କର ଆମେ ଲେଖାକୁ ଆମେ ଦିମାଗରେ ରଖିଛୁ। ବାବାଙ୍କ ପିଠି ଭିତରେ କିଛି କାମ ହେଉନି। ବାବାଙ୍କ କହିବା ଅର୍ଥ ଥିଲା କି ଯାହା କରିବ ଗେଟ୍ ବାହାର, ଗେଟ୍ ବାହାର ଲୋକ ଆସିକି ହଇରାଣ ହେଉଛନ୍ତି ପରିସ୍ରା ପାଇଁ, ପାଣି ପାଇଁ, ରହିବା ପାଇଁ। ତାଙ୍କ ପାଇଁ ଆମେ ଗଭର୍ଣ୍ଣମେଣ୍ଟରୁ ସହାୟତା ନେଇଛୁ। ପୁରା ଭଦ୍ରକବାସୀ ପୁରା ଖୁସି, ପୁରୁଣା ବଜାର ବାସୀ ଖୁସି। ଏମାନେ ଯେଉଁମାନେ ନିନ୍ଦା କରୁଛନ୍ତି, ଏମାନେ କିଛି ଏରକମ ଅଛନ୍ତି ସାମାନ୍ୟ, ସବୁ କାମକୁ ଏମାନେ ବିରୋଧ କରୁଛନ୍ତି। କେଉଁ କାମକୁ ତ ଏମାନେ ବିରୋଧ କରୁନାହାନ୍ତି ବୋଲିକି ଏତ ନାହିଁ। ରୋଡ଼ କାମରେ ବିରୋଧ, ମେଡ଼ିକାଲ କାମରେ ବିରୋଧ, ମାବିଲ ପଡ଼ିଆ କାମରେ ବିରୋଧ। ଏମାନଙ୍କର କାମ ଅଛି ବିରୋଧ କରିବା। ପୁରା ବର୍ତ୍ତମାନ ଆମର ମୁସଲିମ ମାଇନରିଟିର, ମୁସଲିମ ଜମାତର ଯେତେ ମୁରବୀମାନେ ଆସିଛନ୍ତି ଆଉ ବାବାଙ୍କର ଯେତେ ମେନ୍ ମେନ୍ ପିଲା ଛୁଆ ସବୁ, ସେ ଗାଇଡ଼ଲାଇନକୁ ଦିମାଗରେ ରଖି, ବାବାଙ୍କର ଗାଇଡ଼ଲାଇନକୁ ଆମେ ଦିମାଗରେ ରଖି ଆମେ ଏଠି ଆସିଛୁ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ କି ଆମର କାମ ହେବ, କେହି ଆମକୁ ବିରୋଧ କରିବେ ନାହିଁ। ଆମେ ତାଙ୍କ ପାଇଁ ଛିଡ଼ା ହେଇଛୁ, ପୁରା ପୁରୁଣା ବଜାର, ପୁରା ଭଦ୍ରକ।
ଯଦି ସେମାନେ ବିରୋଧ କରନ୍ତି, ଆପଣଙ୍କ ଫିଜିକାଲି ଆସିକି ଘଟଣାସ୍ଥଳରେ ଯେଉଁ ଜାଗାରେ କାମ ହେଉଛି ସେଇ ଜାଗାରେ ଯଦି ଆପଣଙ୍କୁ ବିରୋଧ କରାଯାଏ, କାମ ଅଟକାଯାଏ, ସେତେବେଳେ କ'ଣ କରିବେ ଆପଣ?
ଯଦି ସେମାନେ ବିରୋଧ କରିବେ, ଆମେ ତ ଚାହିଁବୁନି ଆମେ ଝାମେଲା କରିବା ପାଇଁ। ସେ ଯଦି 5 ତ ଆମେ 500, ଆମେ ପ୍ରଶାସନର ସହାୟତା ନେବୁ। କାମ କିନ୍ତୁ ବନ୍ଦ ହେବନି। ଲୋକଙ୍କ ପାଇଁ କାମ କରୁଛୁ, ଆମ ଘର ପାଇଁ କାମ କରୁନି। ଯିଏ ଭଲ ଚାହିଁବ, ବାବାଙ୍କର ନାଁ ହଉ, ଆମର ନାଁ ହଉ, ଆମ ଭଦ୍ରକବାସୀଙ୍କର ନାଁ ହଉ, ସେ କେବେ ବିରୋଧ କରିବେନି। ଆମେ ତା ପାଇଁ ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ।
ଆପଣ ଭାବୁଛନ୍ତି ପ୍ରଶାସନ ଆପଣଙ୍କୁ ସହଯୋଗ କରିବ ଏବଂ କାମ ମାନେ ସୁରୁଖୁରୁରେ ହେଇଯିବ ବୋଲି?
ପ୍ରଶାସନ ସବୁବେଳେ ସାଙ୍ଗରେ ଅଛି। ଆପଣ କାଲି ସବୁଦିନ ପାଇଁ ଇଏ ବିଶେଷ କରି ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ କେହି କେବେ ବିରୋଧ କରି ରହିପାରିବେନି। ଭଲ କାମକୁ ବିରୋଧ କଲେ ସେ ସିଧା ଜେଲ୍ ଦେଖିବ।
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛି, "Law will go it in own course." ତେଣୁ ଯିଏ ଆଇନ ଅମାନ୍ୟ କରିବ, ସେ ଦଣ୍ଡର ଶିକାର ହେବ, ଦଣ୍ଡ ଭୋଗିବ। ତେଣୁ ଆମେ ପ୍ରଶାସନ ଉପରେ ଭରସା ଅଛି। ଏଇ ଭରସା ହିଁ ଆଜି ଓଡ଼ିଶା ସରକାର ଦେଇଛି ସାରା ଓଡ଼ିଶାରେ 4.5 କୋଟି ଲୋକଙ୍କୁ। ଆମେ ତ କମ୍ ଲୋକ ଅଛୁ ଖୁବ୍। ତେଣୁ ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ଭାବରେ ଆମର ଭରସା ଅଛି ଏବଂ ପ୍ରଶାସନ ସହିତ ମଧ୍ୟ ଆମେ ଏକମତରେ ଏକ ସାଙ୍ଗରେ ଠିଆ ହେଇକି ରହିଛୁ।
କାମ କେବେ ଆରମ୍ଭ ବୋଲି ଆପଣ ଭାବୁଛନ୍ତି?
ଏବେ ଏଷ୍ଟିମେଟ୍ ହେବ, ଏଷ୍ଟିମେଟ୍ ହେଲେ ଆପଣଙ୍କ ଟେଣ୍ଡର ହେବ, ଯେଉଁ ପ୍ରୋସେସ୍ ଅନୁଯାୟୀ ହେବ, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଆପଣ ସମସ୍ତେ ଜାଣିଛନ୍ତି, ସରକାର ଇଏ ନବୀନ ପଟ୍ଟନାୟକ ସରକାର କଥାରେ ବିଶ୍ୱାସ କରେନି, କାମରେ ବିଶ୍ୱାସ କରେ। ତେଣୁ ଆମେ ମଧ୍ୟ ସେ କାର୍ଯ୍ୟରେ ଦେଖିଛୁ, ସବୁଆଡ଼େ ଯେଉଁଠି କଥା ହେଇକି ଯାଇଛି, ସାଥ ସାଥ ତା କାମ ଆରମ୍ଭ ହେଇଛି। ତେଣୁ ଖୁବ୍ ଶୀଘ୍ର କାମ, ଏ ମାସେ ଭିତରେ କାମ ଆରମ୍ଭ ହେବ ବୋଲି ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ।